ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ମୁଁ ଆଜି ଦହିବରା ଆଳୁଦମ୍ ବନାଇବି। ମୁଁ ଏଠି ଦେଖନ୍ତୁ ବିରିକି ଆଗରୁ 4 ଘଣ୍ଟା ଆଗରୁ ବତୁରେଇକି ନେଇଯାଇଛି। ଦେଖନ୍ତୁ, ମୁଁ ଚୋପା ଲଗା ବିରି ନେଇଥିଲି, ଏହାକୁ ଭଲ ଭାବରେ ଛଡ଼େଇକି ନେଇଯାଇଛି। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ବିରିକି। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରିକି ପକାଇ ନେବା। ଆମେ ବିରିରେ ଏବେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ବିରିରେ ଅଳ୍ପ ପାଣି ଦେବେ, ନହେଲେ ବିରି ଆମର ପାଣିଆ ହେଇଗଲେ ବରା ଆମର ଠିକ୍ସେ ହେବ ନାହିଁ। ଦେଖନ୍ତୁ, ବିରିକି ଏବେ ମୁଁ ବାଟି ନେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାଟି ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ବିରି ବଟାକୁ ମୁଁ ଏବେ ଗୋଟେ ପାତ୍ରକୁ ବାହାର ନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିରି ବଟାକୁ ମୁଁ ଭଲ ଭାବରେ କଭର୍ କରିନେଲି। ବିରି ବଟାକୁ ମୁଁ ଘଣ୍ଟାଟେ କଭର୍ କରି। ଚାଲନ୍ତୁ, ଏହି ସମୟ ମଧ୍ୟରେ ଆମେ ଆଳୁଦମକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଆଳୁ କାଟିକି ନେଇଯାଇଛି। ଏବେ ଆମେ ଆଳୁକୁ ପ୍ରେସରରେ ଦେଇଦେବା। ଏବେ ଆମେ ଆଳୁରେ ଲୁଣ ହଳଦୀକୁ ପକାଇ ନେବା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଏବେ ମୁଁ ଅଳ୍ପ ପାଣି ଦେଇନେବି। ଆଳୁ ସିଝିବା ପାଇଁ ମୁଁ ପ୍ରେସରରେ ଗୋଟିଏ ସିଟି ଦେଇ ନେଉଛି। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁଦମ୍ ବନେଇବା ପାଇଁ ମୁଁ ଏହିସବୁ ମସଲା ନେଇଛି। 2ଟା ଟମାଟୋ ନେଇଛି, ରିଫାଇନ୍ ତେଲ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ପାଣିରେ ଗୋଳେଇକି ନେଇଯାଇଛି। ପିଆଜ, ଅଦା, ରସୁଣ ପେଷ୍ଟ ନେଇଯାଇଛି। ଫୁଟଣ ପାଇଁ 2ଟା ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ 2ଟା ନେଇଛି। ଏଠି ମୁଁ କଡ଼େଇକି ଗରମ କରି ନେଇଯାଇଛି। ଏବେ ଆମେ ତେଲକୁ ପକାଇ ନେବା। ତେଲ ଗରମ ହେଇଗଲେ ଏବେ ଆମେ ଫୁଟଣକୁ ପକାଇ ନେବା। ଫୁଟଣ ତ ଫୁଟିଗଲେ ଆମେ ଏବେ ପିଆଜ, ଅଦା, ରସୁଣ ପେଷ୍ଟକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଆମେ ମିଶେଇକି ରଖିଥିବା ସବୁ ମସଲାକୁ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ତ ମସଲା ହେଇଗଲେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାରେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ପକାଇ ନେଉଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ତ ମସଲା ହେଇଗଲେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାରେ ଆଳୁଟା ମିଶିବା ପାଇଁ ମୁଁ ଏବେ 3 ମିନିଟ୍ କଭର୍ କରିନେଉଛି। ଏବେ ତ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଆଳୁ ବି ହେଇଗଲାଣି। ଏଥିରେ ଏବେ ଆମେ ଗରମ ମସଲାକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ତ ହେଇଗଲାଣି ଆମର ଆଳୁଦମ୍। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ତ ଘଣ୍ଟାଟେ ପାଖାପାଖି ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ବିରିଟା ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ବରା ଛାଣି ନେବା। ଏଠି ମୁଁ ଦେଖନ୍ତୁ ତେଲ ଗରମ କରି ନେଇଛି। ଏବେ ଆମେ ବରା କରିକି ପକାଇ ନେବା।
ଦେଖନ୍ତୁ, ବରାର ସାଇଜ୍ ଏମିତିଆ ହିଁ ରଖିବେ ଦହିବରା କରିବା ପାଇଁ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏବେ ଗୋଟେ ଗୋଟେ ବରା ହେଇଗଲେ ଆମେ ଲେଉଟେଇ ନେବା। ଏବେ ତ ବରା ହେଇଗଲେ ଏହାକୁ ଆମେ ଛାଣି ନେବା। ଏ ବରାକୁ ଆପଣ ଥଣ୍ଡା ପାଣିରେ ହିଁ ଛାଡ଼ିବେ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣ ଦହିରେ ପକାଇବେନି। ଦେଖନ୍ତୁ, ଥଣ୍ଡା ପାଣିରେ ହିଁ ଛାଡ଼ିଦେଲି। ସାଙ୍ଗେ ସାଙ୍ଗେ ଆପଣ ଦହିରେ ପକାଇବେନି, ନହେଲେ ଦହି ଆମର ଛିଡ଼ିଯିବ। ଦେଖନ୍ତୁ, ଏହିପରି ସବୁ ବରାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକି ଛାଣିକି ପାଣିରେ ଭିଜେଇ ନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ସ୍ମୁଥ୍ ହେଇଗଲେଣି। ଚାଲନ୍ତୁ ଏବେ ଆମେ ଦହି ବନେଇ ନେବା। ଗୋଟେ ପାତ୍ର ଏବେ ଦହିକି ପକାଇ ନେବା। ପ୍ରଥମେ ଆମେ ଦହିକି ଭଲ ଭାବରେ ମିଶାଇ ନେବା, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆବଶ୍ୟକ ଅନୁସାରେ ପାଣିକି ଦେଇନେବି। ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଦହିରେ କଳା ଲୁଣକୁ ପକାଇ ନେଉଛି। କଳା ଲୁଣ ପକାଇଲେ ଦହିଟା ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଏବେ ମୁଁ ଜିରା ଗୁଣ୍ଡ ଅଧ ଚାମଚ ପକାଇ ନେଉଛି, ଯାହାଫଳରେ ଆମର ଟେଷ୍ଟଟା ବଢ଼ିଆ ଆସିଥାଏ। ଏକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଆମେ ଦହି ପାଇଁ ଛୁଙ୍କ ବନେଇବା। ଦହିର ଛୁଙ୍କ ବନେଇବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ଏବେ ଆମେ ଅଳ୍ପ ଜିରାକୁ ପକାଇ ନେବା। ଏଥିରେ ଏବେ ଆମେ 3ଟା ଶୁଖା ଲଙ୍କାକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଜିରା ଫୁଟିଗଲେ ଏବେ ଆମେ ଏଥିରେ ଭୁସୁଙ୍ଗ ପତ୍ରକୁ ପକାଇ ନେବା। ଏବେ ଛୁଙ୍କ ହେଇଗଲେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଦହିରେ ଏଇ ଛୁଙ୍କକୁ ପକାଇ ନେବା। ଦେଖନ୍ତୁ, ଆମେ ଦହିର ଛୁଙ୍କ ବନେଇ ନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି। ଏବେ ଆମେ ଭିଜେଇକି ରଖିଥିବା ବରାକୁ ପକାଇ ନେବା। ଅଳ୍ପ ଚିପୁଡ଼ିକି ନେବେ, ନହେଲେ ଆମର ବରାଟା ଭାଙ୍ଗି ଯାଇପାରେ। ଦେଖନ୍ତୁ, ମୁଁ ଦହିରେ ଏବେ ସବୁତକ ବରାକୁ ପକାଇ ନେଲି। ମୁଁ ଏବେ ଅଧଘଣ୍ଟା ଛାଡ଼ି ଦେଉଛି ବରା ଦହିରେ ମିଶିବା ପାଇଁ। ଏବେ ତ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଦହିରେ ଆମର ବରାଟା କିପରି ଭଲରେ ମିଶିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍। ଚାଲନ୍ତୁ ଆମେ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମେ ବରାରେ ଆଳୁଦମକୁ ପକାଇ ନେବା। ଏଥିରେ ଏବେ ଆମେ ପିଆଜ, ସେଉ ଛଣା, ଧନିଆ ପତ୍ରକୁ ପକାଇ ନେବା। ଏବେ ଟିକେ ଟମାଟୋ ସସ୍ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍। ଯଦି ମୋ ରେସିପି ଭଲ ଲାଗୁଥାଏ